अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସିଗଲେ ବୋଧେ, ଏବେ ଘରକୁ ଫେରିବା କଥା ମନେ ପଡ଼ିଯାଇଥିବ। ତୋର ଏତେ ଡେରି କଣ ପାଇଁ ହେଲା? ଆଚ୍ଛା, ସେ ପିଲା ତୋର ପସନ୍ଦ ହେଲାନି ନା? ମୁଁ ଜାଣିଥିଲି ତୋର ପସନ୍ଦ ହବନି ବୋଲି।
ଦିଦି, ମାକୁ କହିଦେ ଏ ଘରେ ବସିକି କଥାବାର୍ତ୍ତା ହେବା ପାଇଁ ଢେର ଜାଗା ଅଛି।
ଏକଦମ ଠିକ। ମା, ମତେ ଭିତରକୁ ପଶିବାକୁ ତ ଦିଅ।
ଏଇ ଏଇ, ତମେ ଭାଇ ଭଉଣୀ ଦି ଜଣ ଯାକ ମତେ ଯେମିତି ଟଣ୍ଟ ମାରି କଥାବାର୍ତ୍ତା କରୁଛ, ମୁଁ ସବୁ ବୁଝିପାରୁଛି। ଏ ସବୁ ହଉଛି ବାପାଙ୍କ ଶିକ୍ଷା। ସେ ଛାଡ଼ ସେ କଥା, ମତେ ଅସଲ କଥା କହିଲୁ, ସେ ପିଲା ତୋର ପସନ୍ଦ ହେଲାନି ନା?
ମା, ଟିକେ ପାଣି ତ ପିଇବାକୁ ଦିଅ।
ହଁ, ଜାଣିପାରୁଛି, ଏବେ ତତେ ପାଣି, ଚା, ସରବତ କେତେ କଣ ଦରକାର ହବ।
ଏ ମାଲୋ, ମତେ ତୁ ଗୋଟେ କଥା କହ, ତୁ ବଢିଆ କି କଥାବାର୍ତ୍ତା ହେଇଛୁ ତ? କିଛି ପ୍ରୋବ୍ଲେମ ନାହିଁ ତ?
ନା।
ମୁଁ ଜାଣିଥିଲି ପରା କିଛି ପ୍ରୋବ୍ଲେମ।
ଏଇ ନେ, ପାଣି ପି। ଆଚ୍ଛା, ସିଏ ତତେ କୋଉଠିକୁ ନେଇକି ଯାଇଥିଲେ?
ପ୍ରଥମେ ଆମେ ଗୋଟେ କ୍ୟାଫେକୁ ଯାଇଥିଲୁ, କିନ୍ତୁ ସେଠି ଭିଡ଼ ବହୁତ ଥିଲା, ଆଉ ଏତେ ଭିଡ଼ରେ କଥାବାର୍ତ୍ତା କରିବା ଠିକ ଲାଗିଲାନି।
ନା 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 ନା, ଏତେ ଭିଡ଼ରେ କଥାବାର୍ତ୍ତା ହବାଟା ଜମା ବି ଠିକ ନୁହଁ। ମତେ ବି ଭିଡ଼ ଭାଡ଼ ଜମା ଭଲ ଲାଗେନି ମାଲୋ। ତାପରେ ମତେ ଗୋଟେ କଥା କହିଲୁ, ତାପରେ ତମେ କୋଉଠିକି ଗଲ, କୋଉଠିକି ଗଲ ମତେ କହିଲୁ?
ଆମ ନନା ଚକୁଳି ମଟନ।
କୋଉଠିକି?
ଆରେ ତମେ ଶୁଣିପାରିଲନି କି ଶୁଭଲକ୍ଷ୍ମୀ? ଆମ ନନା ଚକୁଳି ମଟନ, ଯୋଉଠି ଚକୁଳି ସାଙ୍ଗକୁ ମଟନ, ପୁରା କି ଟେଷ୍ଟ ତାର। ଶୁଭଲକ୍ଷ୍ମୀ, ତମ ମନେ ଅଛି ନା, ବାହାଘର ପୂର୍ବରୁ ମୁଁ ତମକୁ ନେଇକି ଯାଇଥିଲି, ତ ପୁରା 2 ପ୍ଲେଟ ମଟନ ସେଠି ଖାଇ ଦେଇଥିଲା ଏମିତି ଆ କରି।
ଛି, ଆଜିକାଲି ଯୁଗରେ ସେଭଳି ଜାଗାକୁ କିଏ ଯାଉଛି ମ? ଲାଜ ଲାଗିଲାନି ତତେ? ଏ ମଧୁ, ସେ ଅନୁରାଗ ହେଇଥିଲେ ନା ତତେ ଗୋଟେ 5 ଷ୍ଟାର ହୋଟେଲକୁ ନେଇକି ଯାଇଥାନ୍ତା, କିନ୍ତୁ ତୁ ତା ଗାଡ଼ିରୁ ନେଇକି ଚାଲିଗଲୁ। ଛି ଛି ଛି।
ମା, ତମେ ଟିକେ ଭାବିବା ପୂର୍ବରୁ ଦିଦିକି ତ ଟିକେ ପଚାର, ନନାଙ୍କ ହୋଟେଲକୁ ଯିବା ପ୍ଲାନ୍ଟା ଦିଦିର ଥିଲା ନା ମାନସ ଭାଇର ଥିଲା?
ହଁ।
ହଁ ମା, ମୁଁ ହିଁ ତାଙ୍କୁ ସେଠିକି ଯିବା ପାଇଁ କହିଥିଲି।
ଦେଖିଲ?
ଏ ମା ମଧୁ, ତୁ ନନା ହୋଟେଲକୁ ଯାଇଥିଲୁ, ପୁରା ଦାବିକି ଚକୁଳି ସାଙ୍ଗରେ ମଟନ ଖାଇଛୁ ତ?
ହଁ ବାବା, ଖାଇଛି ତ, କିନ୍ତୁ ମାନସ 2 ପ୍ଲେଟ୍ ଚକୁଳି ସାଙ୍ଗକୁ ହାଫ୍ ପ୍ଲେଟ୍ ମଟନ ଅର୍ଡର କରିଥିଲେ।
ହେଁ, ହାଫ୍ ପ୍ଲେଟ୍ ମଟନ? ଛି ଛି, ଏଡ଼େ କଞ୍ଜୁସ ପିଲା।
ନାଇଁ ଶୁଭଲକ୍ଷ୍ମୀ, କଞ୍ଜୁସ ସେ କାହିଁକି ହବ? ଏଇ ତୁ କାହିଁ ଏଠୁ କହିଲୁ, ଏଥିରେ କଞ୍ଜୁସ କଣ? ତମେ କଣ ଜାଣିନ ତ? ତମ ଝିଅ ପୁରା 2 ପିସ୍ ମଟନ ଖାଲି ତା ପେଟ ପୁରିച്ച, ତମେ ଏଥିରେ କଞ୍ଜୁସ କଣ ପାଇଁ କହୁଛ? ସେ କଣ
ତା ବୋଲି କଣ ହାଫ୍ ପ୍ଲେଟ୍ ମଟନ? 2 ପ୍ଲେଟ୍ ଚକୁଳି ସାଙ୍ଗକୁ 2 ପ୍ଲେଟ୍ ମଟନ ତ ମଗେଇବା କଥା ନା, ଏଇଟା ହିଁ ତ ନିୟମ।
ନାଇଁ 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 ଶୁଭ, ମୋ କଥା ଶୁଣ। ଏଇ ନିୟମଟା କୋଉ ସମ୍ବିଧାନରେ ଲେଖା ହେଇଛି ତମେ ମତେ କହିଲ? କୋଉ ସମ୍ବିଧାନରେ ଲେଖା ହେଇଛି? ହଁ, ତମେ କିଛି ବୁଝିଲା।
ବେକାର କଥା ଗୁଡ଼ା ମତେ କୁହନି ମ।
ହଁ ବାବା, ଆଉ ଗୋଟେ କଥା ଜାଣିଛ? ଟିପ୍ସ ବି ବହୁତ କମ୍ ଦେଲେ, ମାତ୍ର 5 ଟଙ୍କା।
ଜେଜେମା, ଥରୁଟିଏ ତ ଦେଖା ହେଲା, କେମିତି ଜାଣିବି ଯେ?
ଓହୋ, ତୁ ତାହେଲେ ଚାହୁଁଛୁ ଆହୁରି ଦି ଚାରି ଥର ତାକୁ ଦେଖା କରିବାକୁ, ନାଇଁ? ଆରେ ତୁ ଭଲ ପାଇକି ବାହା ହଉନୁ ବା, ଆଉ ଯାହା କଥା ରହିଲା ବାହାଘର ପରେ ପଚାରିଦେବୁନି? ମୁଁ ତାହେଲେ ହଁ କରିଦେଉଛି।
ଗେଣ୍ଡୁ, ଅପରାଜିତା, ଗେଣ୍ଡୁ, ଅପରାଜିତା।
ମୁଁ ତାହେଲେ ହଁ କରିଦେଉଛି।
ଗେଣ୍ଡୁ, ଅପରାଜିତା, ଗେଣ୍ଡୁ, ଅପରାଜିତା।
ଆରେ କିଛି କହୁନୁ କାହିଁକି? ଝିଅବାଲାକୁ ହଁ କହିବି ନା ନାଇଁ?
ହଁ।
ମନୁ, ମନୁ, ତୁ ଆସିଗଲୁ। ଜେଜେମାକୁ କ'ଣ କହିଲୁ? ତୁ ତାକୁ ସିଧା ସିଧା ମନା କରିଦେଲୁ ତ?
ତୁ ଏ ବାହାଘର ପାଇଁ ରାଜି ନୁହେଁ ବୋଲି?
ହଁ, ନା ମାନେ ମା, ତମେ ତ ମୋତେ ଏ କଥା ଆଗରୁ କହିନଥିଲ। ଜେଜେମା କହିଲେ ତାଙ୍କୁ ହଁ କହିଦେବେ।
କଣ ହେଲା? ତୁ ତାଙ୍କୁ ହଁ କହିଦେଲୁ? ତୁ ଏମିତି କେମିତି କହିପାରିଲୁ ରେ ମନୁ? ହଁ, ତୋର ତ ସେ ଝିଅ ପସନ୍ଦ ହବା କଥା ନୁହଁ।
ମାନସ, ତମକୁ ଜେଜେମାଙ୍କୁ ମନା କରିବା ପାଇଁ କଣ ଖରାପ ଲାଗିଲା? ଦେଖ ମାନସ, ବାହାଘରଟା ଗୋଟେ ଖେଳ ଘର ନୁହଁ। ସାରା ଜୀବନ ତମକୁ ହିଁ ସଂସାର କରିକି ରହିବାକୁ ପଡ଼ିବ। ଆଉ ପରେ ଯଦି କିଛି ଗଡ଼ବଡ଼ ହେଇଯାଏ ନା, ତାହେଲେ ତମକୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଆଉ ସେତେବେଳେ ଜେଜେମା ନଥିବେ। ନା ମାନେ ମୋ କହିବା କଥା ହେଲା, ପରେ ଯଦି କିଛି ସୁବିଧା ଅସୁବିଧା ହେଇଯାଏ, ତାହେଲେ ଆଉ ଏ ଘରେ କେହି ନଥିବେ, ତମ ସଂସାରକୁ ସଜାଡ଼ି ଦେବେ। ମାନସ, ସତ କହିଲ, ତମର ସେ ଝିଅ ଆଉ ପସନ୍ଦ ହେଇଯାଏନି ତ?
ହଁ, ମାନେ ଖରାପ ବି ତ ଲାଗିନାହାନ୍ତି ନା? ଯଦି ଜେଜେମାଙ୍କୁ ମନା କରିବା କଥା କହିଥାନ୍ତେ ତାହେଲେ ମୁଁ।
ମନୁ, ତୋର ସେ ଝିଅ ପସନ୍ଦ କେମିତି ହେଲା ରେ? ସେ ତ ପୁରା ମଡର୍ଣ୍ଣ ଝିଅଟା। ତୋର ତ ମଡର୍ଣ୍ଣ ଝିଅ ପସନ୍ଦ ହବା କଥା ନୁହଁ। ଶୁଣ ବାବା, ତୁ ସିଧା ଯା ଜେଜେମାଙ୍କ ରୁମକୁ ଆଉ ତାଙ୍କୁ ଯାଇ ସିଧା ସିଧା କହିଦେ ଯେ ତୁ ସେ ବାହାଘର ପାଇଁ ରାଜି ନୁହେଁ। ଯା।
ହଉ, ଠିକ୍ ଅଛି ମା, ଯାଉଛି।
ହଁ, ଧର୍ମେନ୍ଦ୍ର ବାବୁ, ନମସ୍କାର, ନମସ୍କାର। ଆମ ତରଫରୁ ହଁ। ଏବେ ତମେ କୁହ, ମଧୁ ବି ରାଜି ତ? ଆଚ୍ଛା, ତାହେଲେ ବାହାଘର ପକ୍କା ନାଇଁ? ଏ ଯୋଡ଼ିକୁ ଭଗବାନ ନିଜେ ତିଆରି କରିଛନ୍ତି। ହଁ, ଆମେ ବାକି କଥା ପରେ କଥା ହେବା, ରଖୁଛି। ଆଚ୍ଛା।
ଜେଜେମା, ତମେ ବୋଧେ ସେମାନଙ୍କୁ ହଁ କହିଦେଲ?
ହଁ।
ଆକ୍ଚୁଆଲି ମୁଁ ସବୁକିଛି ଭାବିଚିନ୍ତି ଦେଖିଲି। ମୁଁ ଭାବିଲି ସେ ଝିଅ ଆମ ପରିବାର ସହିତ ଖାପ ଖାଇବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।